ହାଇ ସାଙ୍ଗ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଏଇ ଯେଉଁ ଲୁକ୍ଟା ନା ମୁଁ ପହିଲି ରଜ ଦିନ କ୍ରିଏଟ୍ କରିଥିଲି, ବଟ୍ ରଜ ତ ସରିଗଲାଣି, ସେୟାର କରିପାରିନଥିଲି ଆପଣଙ୍କ ସହିତ। ତ ଏଇ ଯେଉଁ ଲୁକ୍ଟା ସେୟାର କରିବାର କାରଣ ଏଇଆ ଯେ ହ୍ୟୁମିଡ଼ିଟି ଯେଉଁ ପାଗ ହେଉଛି ନା, ବହୁତ ହି ମାନେ କେବେ କେବେ ବର୍ଷା ହେଉଛି, କେବେ କେବେ ଗରମ, ବହୁତ ଗୁଳୁଗୁଳି ହେଉଛି। ତ ଏଇ ଟାଇପ୍ର ପାଗରେ ଆପଣ କେମିତି କ'ଣ ଗୋଟେ ଲାଇଟ୍ ୱେଟ୍ ମେକଅପ୍ କରିପାରିବେ, ଯେଉଁଟାକି ପାର୍ଟି, ଛୋଟ ମୋଟ ଫଙ୍କସନ୍ କିମ୍ବା କୌଣସି ଫେଷ୍ଟିଭାଲରେ ଆପଣ ଏଇଟାକୁ କ୍ରିଏଟ୍ କରିପାରିବେ। ଆଉ ବହୁତ ହି ଅଫୋର୍ଡେବଲ୍ ପ୍ରାଇସ୍ର ପ୍ରଡ଼କ୍ଟ ୟୁଜ୍ କରିବା ଆଉ ତା ସହିତ ଏତେ କମ୍ଫର୍ଟେବଲ୍ ଆଉ ଏତେ ବଢ଼ିଆ ଲାଗିବ ସ୍କିନ୍ ଉପରେ, ଯେଉଁଟାକି ଆପଣଙ୍କୁ ମାନେ ବିଲକୁଲ ମେକଅପ୍ କଲା ଭଳିଆ ଲାଗିବନି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫର୍ଷ୍ଟ ତ ଟୋନର୍ ୟୁଜ୍ କରିଥିଲି, ମଇଶ୍ଚରାଇଜର୍ ୟୁଜ୍ କରିଥିଲି, ତାପରେ ୟୁଜ୍ କରିଥିଲି ସନସ୍କ୍ରିନ୍। ଆପଣ ଆପଣଙ୍କ ହିସାବରେ ୟୁଜ୍ କରିପାରିବେ। ଲିପ୍ ବାମ୍ ୟୁଜ୍ କରିବାକୁ ଜମା ଭୁଲିବେନି। ବ୍ରାଉଜ୍କୁ ଫିଲ୍ କରିନେବେ। ଯଦି ଆପଣଙ୍କ ବ୍ରାଉଜ୍ ବହୁତ ଥିକ୍, ତାହେଲେ ଲାଇଟ୍ ହ୍ୟାଣ୍ଡରେ ଫିଲ୍ କରିବେ। ଯଦି ଆପଣଙ୍କ ବ୍ରାଉଜ୍ ଟିକେ ଥିନ୍ ଅଛି, ତାହେଲେ ତାକୁ ସେପ୍ ଦେଇକି ବହୁତ ଭଲସେ ଫିଲ୍ କରିନେବେ, ଯେମିତି ଏଇଠି ମୁଁ କରୁଛି। ତାପରେ କୋମ୍ କରିବାକୁ ବିଲକୁଲ ଭୁଲିବେନି, ଯେଉଁଟାକି ଏକ୍ସଟ୍ରା ପ୍ରଡ଼କ୍ଟ ଲାଗିଥାଏ ନା, ସେଇଟା ବହୁତ ବଢ଼ିଆ ସେ ମେଣ୍ଟେନ୍ ହେଇଯାଏ। ନେକ୍ସଟ ମୁଁ ଏଇଠି ୟୁଜ୍ କରୁଛି କୌଣସି ପ୍ରାଇମର୍ କି କିଛି ବି ୟୁଜ୍ କରିନି, ତାକୁ ପୁରା ସ୍କିପ୍ କରିଛି। ମୋ ସ୍କିନ୍ କଲର୍କୁ ମ୍ୟାଚ୍ କଲା ଭଳିଆ ଗୋଟେ light weight hydrating foundation use କରିଛି, ଯେଉଁଟାକି ବହୁତ ହି light weight, at the same time ଆପଣଙ୍କ ସ୍କିନ୍ରେ ବିଲକୁଲ ବି ହେଭି ଫିଲ୍ ହେବନି। ଆଉ ଏଇଟା ହେଉଛି ମେବଲିନ୍ର ଲୁମି ମ୍ୟାଟ୍ ଫାଉଣ୍ଡେସନ୍। ଆଉ ପୁରା ମ୍ୟାଟ୍ ଫିନିଶ୍ ଦେବ, ବିଲକୁଲ ବି ଗୁଳୁଗୁଳି ଝାଳରେ ବାହାରିବନି ଆଉ ଗ୍ଲୋଇ ଇଫେକ୍ଟ ଦେବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗେ। ଆଉ ଏଇଟା ଆପଣ ଦେଖିପାରୁଥିବେ, ମୁଁ ଫିଙ୍ଗର ସାଇଜ୍ ସାହାଯ୍ୟରେ କାହିଁକି ଲଗାଏ, ଆପଣମାନଙ୍କୁ ବହୁତ ଥର କହିଛି, ଫିର୍ ବି କହିଦେଉଛି, କାହିଁକିନା ଯେହେତୁ ମୋ ସ୍କିନ୍ରେ ଟିକେ ବ୍ୟୁଟି ବ୍ଲେଣ୍ଡର ବ୍ରସେସ୍ରେ ଇନଫେକ୍ସନ୍, ଆଲର୍ଜି ଟାଇପ୍ର ହେଇଯାଏ, ସେଥିପାଇଁ ମୁଁ ନର୍ମାଲି ମୋ ଫିଙ୍ଗର ହିଁ ୟୁଜ୍ କରେ ସବୁ ପ୍ରଡ଼କ୍ଟ ୟୁଜ୍ କରିବାକୁ। ତ ନେକ୍ସଟ ମୁଁ ଏଠି ୟୁଜ୍ କରୁଛି ଗୋଟେ କମ୍ପାକ୍ଟ ପାଉଡ଼ର, ବହୁତ ହି ଲାଇଟ୍ ୱେଟ୍। ଏଥିରେ SPF 30 something କିଛି ଅଛି, ଯେଉଁଟାକି ବହୁତ ହି ଭଲ। ଆପଣ ନର୍ମାଲି ସନସ୍କ୍ରିନ୍ ପାଉଡ଼ର ବି ଆସୁଛି, ଲଗେଇ ପାରିବେ। ପୁରା ଫେସ୍ ପାଇଁ ଏଠି ମୁଁ ୟୁଜ୍ କରୁଛି ମାଇଗ୍ଲାମ୍ର ପୁରା ଫେସ୍ ପ୍ୟାଲେଟ୍, ଯେଉଁଟାକି ଆପଣ ମୁଁ ଏଠି କଣ୍ଟୋର ୟୁଜ୍ କରୁନି, କାହିଁକି ଲାଇଟ୍ ୱେଟ୍ ମେକଅପ୍ ଯେମିତିକି କହିଲି। ତ ନର୍ମାଲି ବ୍ଲସ୍କୁ ନେଇକି ଆଇଲିଡ଼୍ ଉପରେ ଲଗାଉଛି। ଆଇଲିଡ଼୍ଟା ଟିକେ ଜଷ୍ଟ ହାଲକା ଖାଲି ପିଙ୍କ ପିଙ୍କ ଦେଖାଯିବ, ବାକି ଟିକେ ହାଇଲାଇଟର୍ ଲଗାଉଛି। ହାଇଲାଇଟର୍ ଲଗାଇଲେ ଟିକେ ଗ୍ଲୋ ଆସିଯାଏ, କାହିଁକିନା ପାର୍ଟି, ଛୋଟ ମୋଟ ଫଙ୍କସନ୍ରେ ବି ଗ୍ଲୋ ନିହାତି ଜରୁରୀ ନା। ତାପରେ ଏଇଠି ପୁରା ହାତରେ ସବୁ ଯାକ ବ୍ଲେଣ୍ଡ କଲା ପରେ ମୁଁ ଏଠି ଲାକ୍ମିର ସେମି ମ୍ୟାଟ୍ ଆଇଲାଇନର୍, ଯେଉଁଟାକି ବହୁତ ହି ବ୍ଲାକ୍ ବଟ୍ ଲଙ୍ଗ୍ ଲାଷ୍ଟିଂ ନୁହେଁ। ଆପଣ ଗୋଟେ ୱାଟରପ୍ରୁଫ୍ ଲଙ୍ଗ୍ ଲାଷ୍ଟିଂ ଆଇଲାଇନର୍ ବି ୟୁଜ୍ କରିପାରିବେ। ଆଉ ଏଇ ଯେଉଁ ମସ୍କାରାଟା ପାଇଁ ମୁଁ ଏମିତି ଲୁକ୍ ଏଥିପାଇଁ ଦେଉଛି, ଏହାର ନା ଫ୍ରେଗନେନ୍ସଟା ବହୁତ ହି ଘଟିଆ, ବଟ୍ ତା'ର କ୍ୱାଲିଟି ଆପଣ ଏଠି ଦେଖିପାରୁଥିବେ, ଯେଉଁ ଲ୍ୟାସେସ୍କୁ ବହୁତ ହି ବଢ଼ିଆ ସେ ଇଫେକ୍ଟ ଦିଏ, ପୁରା ଲେନ୍ଥ ବହୁତ ବଢ଼ିଆ ପ୍ରୋଭାଇଡ଼ କରେ। ବଟ୍ ତା'ର ଯେଉଁ ସ୍ମେଲ୍ଟା ନା ଏତେ ମାନେ କେମିତି କହିବି, ଫେଭିକଲ୍ ଫେଭିକଲ୍ ଗନ୍ଧେଇବ ଯେ ବିଲକୁଲ ବି ଟଲରେଟ୍ କରିହୁଏନି, ସେଥିପାଇଁ। ତ ନେକ୍ସଟ ମୁଁ ଏଠି ଲିପ୍ ଲାଇନର୍ ୟୁଜ୍ କରୁଛି, ଯେଉଁଟାକି ଲାକ୍ମିର ମେରୁନିସ୍ କଲର୍। ଯେମିତି କହିଲେ, ଆଇସ୍ ପୁରା ସିମ୍ପଲ୍ ରଖିଛି, ଯେହେତୁ ବ୍ଲାକ୍ କଲର୍ ଡ୍ରେସ୍ ସହିତ ରେଡ଼୍ କଲର୍ର ବୋଲ୍ଡ ଲିପ୍ ବହୁତ ବଢ଼ିଆ ଦେଖାଯାଏ। ତ ଏଇଟା ହେଉଛି ଲାକ୍ମିର ରେଡ଼୍ ସାରଙ୍ଗୀ ଏମିତି କରି କିଛି ତାର ଗୋଟେ ସେଡ଼୍ର ନାଁ। ବହୁତ beautiful maroonish brown mix kind of colour, ଏତେ ବଢ଼ିଆ ଦେଖାଯାଉଥିଲା ଲଗେଇ ସାରିଲା ପରେ। ମୁଁ ଏତେ ଡାର୍କ ଲଗେଇବା ବହୁତ ଦିନରୁ ଛାଡ଼ି ଦେଇଥିଲି, ମାନେ ବହୁତ ଗ୍ୟାପ୍ ପରେ ଲଗେଇଲି। ଏତେ ବ୍ୟୁଟିଫୁଲ୍, ଏତେ ବ୍ରାଇଟ୍ କରିଦେଲା ଇନଷ୍ଟାଣ୍ଟଲି ଫେସ୍କୁ, ମାନେ ଆଉ କିଛି ବି ମେକଅପ୍ ନିଡ଼୍ ହେଉନଥିଲା। ଆପଣ ଏଇଠି ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ଟା। ଡେଫିନେଟଲି ଟ୍ରାଏ କରିବେ, ହାଇଲି ହାଇଲି ରେକମେଣ୍ଡେଡ଼। କମ୍ଫର୍ଟେବଲ୍ ବହୁତ ସାରା। ଯଦି ଆପଣ ଟିକେ ଲିପ୍ ବାମ୍ ଲଗେଇକି ତାକୁ କ୍ଲିନ୍ କରିକି ଲଗାଉଛନ୍ତି ନା, ଆହୁରି କମ୍ଫର୍ଟେବଲ୍, ବଟ୍ ବିନା ଲିପ୍ ବାମ୍ରେ ବି କମ୍ଫର୍ଟେବଲ୍ ଲାଗେ ଲିପ୍ସ ଉପରେ, ବହୁତ ବହୁତ ହି ଭଲ। ତା ସହିତ ଆପଣ ଏଇଠି ପୁରା ପାଖରୁ ବି ଦେଖିପାରୁଥିବେ। ଲିପ୍ ଲାଇନର୍ ଏଥିପାଇଁ ଲଗେଇଥିଲି, କାହିଁକିନା ଲିପ୍ସକୁ ଗୋଟେ ଇଏ ମିଳିଯିବ, ଯେଉଁଟାକି ବହୁତ ସୁନ୍ଦର ଦେଖାଯିବ। ତା ସହିତ ଏଇଠି ମୁଁ ଛୋଟ ବିନ୍ଦିଟେ ଲଗେଇଛି। ଆପଣ ବ୍ଲାକ୍ କଲର୍ ବି ବିନ୍ଦି ଲଗେଇ ପାରିବେ। ଯେହେତୁ ମୁଁ ମ୍ୟାରିଡ଼୍, ମୁଁ ଏଠି ଟିକେ ରେଡ଼୍ ବାଲା ଲଗେଇଛି, ଯେଉଁଟାକି ମୋତେ ପର୍ସନାଲି ଭଲ ଲାଗୁଛି। ଛୋଟ ଗୋଟେ ଇୟରିଂ ଲଗେଇଛି। ନେକ୍ ପିସ୍ ବି ଆପଣ ପିନ୍ଧିପାରିବେ। ଯେହେତୁ ନେକ୍ରେ ଗୋଟେ ଗୋଲ୍ଡେନ୍ କଲର୍ ଏମିତି ଅଛି, ଆପଣ ଦେଖିପାରୁଥିବେ, ସେଥିପାଇଁ ମୁଁ କିଛି ନେକ୍ ପିସ୍ ପିନ୍ଧିନି। ବଟ୍ ହଁ, ବହୁତ ବହୁତ ସୁନ୍ଦର ଲୁକ୍ଟା, ବହୁତ ସିମ୍ପଲ୍, ଦୁଇ ତିନିଟା ପ୍ରଡ଼କ୍ଟରେ ହେଇଯାଇଛି। ଓଭରଅଲ୍ ମୋତେ ବହୁତ ଭଲ ଲାଗିଲା। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋର ମାନେ ଏଥିରେ ମିଳିଯିବ ଡିସ୍କ୍ରିପ୍ସନ୍ ବକ୍ସରେ। ଆଉ ଆପଣଙ୍କୁ କେମିତି ଲାଗିଲା ଏଇ ଲୁକ୍ଟା, ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଗକୁ ଯାଇ କେମିତି ଲୁକ୍ ଦେଖିବାକୁ ଚାହିଁବେ ନାହିଁ, ସେଇଟା ବି କହିବେ। ରହୁଛି, ନମସ୍କାର, ହର ହର ମହାଦେବ।